ମଣିଷ ଜୀବନ ଅତି ସରଳ, କିନ୍ତୁ ଅନେକ ସମୟରେ ଆମେ ଆମ ଜଣତାରେ ହେଉ ବା ଅଜଣାତାରେ ହେଉ ଆମେ ତାକୁ କରିଦେଇଥାଉ ଜଟିଳ। ଜଟିଳ କଲା ପରେ ବି ଆମେ ବୁଝିପାରୁନା ଯେ ସେଥିପାଇଁ ଆମେ ନିଜେ ଦାୟୀ, ବରଂ ଆମେ ଅନ୍ୟମାନଙ୍କୁ ଦୋଷ ଦେଉ, ଶେଷରେ ଭଗବାନଙ୍କ ପାଖରେ ବି ଅଭିଯୋଗ କରୁ। କିନ୍ତୁ ଠିକ୍ ସମୟ ଆସିଲେ ନିଜେ ହିଁ ବୁଝିପାରୁ ଯେ ସେ ଭୁଲଟା ମୋର ଥିଲା। କାରଣ ସବୁ ବୁଝିକି ବି ଆମେ ବେଳେବେଳେ ଅବୁଝା ରହିଯାଉ। ଠିକ୍ ସେଇ ଅନୁଭବ ପାଇଁ ଆଜି ଜଣେ ବ୍ୟକ୍ତିଙ୍କ ଜୀବନ ପୃଷ୍ଠାରୁ ଆମେ ସେଇଭଳି କେତେକ ସ୍ପର୍ଶକାତର ବିଷୟ ଆଲୋଚନା କରିବା, ଯାହାକୁ ଶୁଣିଲା ପରେ ମୁଁ ଯେମିତି ଭାବିଥିଲି, ଅନୁଭବ କରିଥିଲି, ଆପଣ ବି ଠିକ୍ ସେଇଆ ଅନୁଭବ କରିବେ ଯେ ଅନେକ ସମୟରେ ଆମେ ସବୁ ବୁଝିବି ଆମେ ଅବୁଝା, ସବୁ ବୁଝିବି ଆମେ ଅବୁଝା। ଶ୍ୟାମସୁନ୍ଦର ବାବୁ ମୋଠୁ ବୟସରେ 2 ବର୍ଷ ବଡ଼, ତଥାପି ଆମର ବନ୍ଧୁତ୍ୱ ଏତେ ନିବିଡ଼, ଏତେ ଆପଣାର ଯେ ଆମେ ନିଜ ବ୍ୟକ୍ତିଗତ ଜୀବନର ବି ସବୁ କଥା ଆମେ ଖୋଲାଖୋଲି ଆଲୋଚନା କରୁ। କାରଣ ବନ୍ଧୁତ୍ୱରେ ବୟସର କିଛି ବାଧା ନଥାଏ ବା କୌଣସି ପ୍ରକାରର ହର୍ଡଲ୍ସ ନଥାଏ। ମୁଁ ପ୍ରାୟ ବର୍ଷକ ତଳର କଥା କହୁଛି। ହଠାତ୍ କାହିଁ ଦିନେ ଇଚ୍ଛା ହେଲା ତାଙ୍କ ସହିତ କଥା ହେବା ପାଇଁ। ଆଉ ମୁଁ ଯେତିକି ମୋର ଅନୁଭୂତି ଥିଲା, ତାଙ୍କ ସହିତ କଥା ହେବାର ସମୟଟା ହେଉଛି ଠିକ୍ 9ଟାରୁ 9:30, ଦିନ 9ଟାରୁ। କାରଣ ସିଏ ତାଙ୍କର ଅଧ୍ୟାପକ ଚାକିରି ଛାଡ଼ିକିରି ବ୍ୟବସାୟ କରିଥିଲେ ଏବଂ ସେଇ ବ୍ୟବସାୟଟିକୁ ସେ ନିଜେ ବହୁତ ପରିଶ୍ରମ କରି ନିଷ୍ଠାର ସହିତ ବହୁତ ଉନ୍ନତି ହେଇଥିଲା, ଉଚ୍ଚ ସ୍ଥାନରେ ପହଞ୍ଚିଥିଲା, ସଫଳତା ପାଇଥିଲେ ଏବଂ ରାଜଧାନୀରେ ନିଜର ଏକ ସୁନାମ ଅର୍ଜନ କରିଥିଲେ। ସେ ଠିକ୍ 9:45 ବା 50, ମାନେ 10ଟା ପୂର୍ବରୁ ତାଙ୍କ ସୋରୁମ୍ରେ ପହଞ୍ଚନ୍ତି। ଘରୁ ତାଙ୍କର ଅଧଘଣ୍ଟାରେ ବାଟ, ତେଣୁ ମୁଁ 9ଟାରୁ 9:30 ଭିତରେ ଫୋନ୍ କଲେ ସେ ରାସ୍ତାରେ ଥାଆନ୍ତି, ଡ୍ରାଇଭର ଗାଡ଼ି ଚଲାଉଥାଏ, ତେଣୁ ତାଙ୍କ ସହିତ ମୁଁ ବେଶ ଆରାମରେ କଥା ହେଇପାରେ। ସେଦିନ କିନ୍ତୁ ଟିକେ ଥିଲା ଟିକେ ଅଲଗା। ମୁଁ ଫୋନ୍ କଲାବେଳକୁ ମୁଁ କହିଲି, ଭାଇ ନମସ୍କାର, ଆଉ ରାସ୍ତାରେ ତ? କହିଲେ ନାଇଁ ଘରେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, 9:20 ହେଲାଣି, ଆପଣ ଘରେ ଅଛନ୍ତି? ନା ହଁ, ଆଜି କାହିଁ ଟିକେ ମାନ୍ଦା ମାନ୍ଦା ଲାଗୁଥିଲା ତ, ତେଣୁକି ଯିବାରେ ଡେରି ହେଉଛି। ମୁଁ କହିଲି ଆପଣ ପୁଣି ମାନ୍ଦା? ସବୁବେଳେ ଆକ୍ଟିଭ୍, ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ, ରୋଲ୍ ମଡ଼େଲ୍। ସକାଳ 5ରୁ ଉଠି ରାତି 11ଟା ଯାଏ କର୍ମ ହିଁ କର୍ମ ହିଁ କର୍ମ ହିଁ ଆପଣ ଜୀବନ। ଯେଉଁଟା ଆପଣ ମନ ଦୁଃଖ କରନ୍ତି ଯେ ଆପଣଙ୍କ ପୁଅମାନେ ବି, 2 ପୁଅ, ସେମାନେ ବି ଆପଣଙ୍କଠାରୁ ଏଇଟା ଶିଖିଲେ ନାହିଁ, ଆରାମ ଜୀବନଯାପନ କରୁଛନ୍ତି। ବ୍ୟବସାୟ କଲେ କେତେ କଷ୍ଟ କରିବାକୁ ପଡ଼େ, କେତେ ପ୍ରକାର ତ୍ୟାଗ କରିବାକୁ ପଡ଼େ ଏବଂ କେତେ ବୁଦ୍ଧି ଦରକାର, କୌଶଳ ଦରକାର, ତାହା ହିଁ ଆପଣ ପ୍ରମାଣ କରିଛନ୍ତି। ଆଜି କ'ଣ ହେଲା? ସେ ଟିକେ ଦୀର୍ଘଶ୍ୱାସ ଛାଡ଼ି କହିଲେ, ନାଇଁ ବୟସ 60 ଟପିଗଲାଣି ତ ନିଶ୍ଚୟ ତ ହେବ। ମୁଁ ପୁଣି ଆଶ୍ଚର୍ଯ୍ୟ ହେଲି, ଆପଣ ପୁଣି ବୟସର ମାପକାଠିରେ ନିଜକୁ ମାପୁଛନ୍ତି? ସବୁ ବୟସ ତ ଆପଣଙ୍କ ପାଖରେ ହାର ମାନିଛି। ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ଆପଣଙ୍କ ଉଚ୍ଚାରଣ ଆଚରଣ ଯେଭଳି ଭାବରେ ଏକ ଏବଂ ଡେଡ଼ଲାଇନ୍ରେ ଯେଉଁ କାମ କରୁଛନ୍ତି, ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ଆପଣଙ୍କ ପରି ତ ଆଜିକାଲିକା ୟଙ୍ଗ ପିଲା 30+, 40+ ବି ତ ସେ କରିପାରିବେ ନାହିଁ। ସେ ହସିଦେଲେ, କହିଲେ ଠିକ୍ ଯେ। ମୁଁ କହିଲି କାହିଁକି ଯେ ଲଗାଉଛନ୍ତି? ସେ କହିଲେ ଦେଖ ବନ୍ଧୁ ହରପ୍ରସନ୍ନ, ମୁଁ ବୁଝିଛି ତୁମେ ଯାହା କହୁଛ, ମୁଁ ନିଜେ ଅନୁଭବ କରିଛି, କିନ୍ତୁ ଯାହା ସତ ତାହା କହୁଛି। ଏଇ 2-3 ଦିନ ହେଲା କାହିଁ ମାନ୍ଦା ମାନ୍ଦା ଲାଗୁଛି, ଆଉ କିଛି କରିବାକୁ ଇଚ୍ଛା ହେଉନି, କେତେ ଆଉ କରିବି ଯେ? ଟିକେ ହିସାବ କରି ଦେଖିଲ, କେତେ ବର୍ଷ ସକାଳରୁ ସଞ୍ଜ ସେ ଗୋଟିଏ ରୁଟିନ୍ ବନ୍ଧା ଜୀବନ। ମୁଁ ତାଙ୍କୁ ଟିକେ ଅଟକେଇଲି, ରୁଟିନ୍ ବନ୍ଧା ଜୀବନ କ'ଣ? ଆପଣ ତ ଜଣେ ଖାଲି ବ୍ୟବସାୟୀ ନୁହନ୍ତି ନା, ଆପଣ ଜଣେ ବିଜ୍ଞ ଲୋକ, ଜ୍ଞାନୀ, ଗୁଣୀ, ପରୋପକାରୀ ଏବଂ ନିଷ୍ଠାପର ଲୋକ।
ଯେତିକି ଗ୍ରାହକ ଆପଣଙ୍କ ପାଖକୁ ଆସନ୍ତି, ତାର ତ ଶତକଡ଼ା 50 ଭାଗ କେବଳ ଆପଣଙ୍କୁ ଦେଖା କରିବାକୁ ଆସନ୍ତି, ଆପଣଙ୍କ ସାଙ୍ଗରେ କଥା ହେବାକୁ ଆସନ୍ତି। ଆପଣ ଜଣେ ମେଣ୍ଟର, ଗାଇଡ଼, ଆପଣ ଜଣେ ଫ୍ୟାମିଲି କାଉନସିଲର। କେତେ ଲୋକଙ୍କର ଘର ଆପଣ ସଜାଡ଼ିଛନ୍ତି। ଆପଣ ଯେତେବେଳେ ଦୋକାନରେ ବସିଥାନ୍ତି, ସେତେବେଳେ କ'ଣ ଖାଲି ଜଣେ ଗୋଟେ ବ୍ୟବସାୟୀ ହିସାବରେ ବସିଥାନ୍ତି? ଆଉ ଯେତିକି ଆପଣ ସୋରୁମ୍ଟାକୁ ଅର୍ଗାନାଇଜ୍ କରିଦେଇଛନ୍ତି, ଆପଣଙ୍କର ବି ବସିବା ବି ଦରକାର ନାହିଁ। ଆପଣ ପଛକୁ ପୁଅମାନେ ବି ହେଇଗଲେଣି ବସିବାକୁ, କିନ୍ତୁ ଆପଣ ନଗଲେ ହେବନି। ବହୁତ ଲୋକ ଆପଣଙ୍କଠାରୁ ବହୁତ ଉପକାର ପାଇଛନ୍ତି, ସେବା କରିଛନ୍ତି ନିସ୍ୱାର୍ଥପର ଭାବରେ, ତ୍ୟାଗ ଭାବରେ। ବାସ୍, ସେତିକି କଥା ଶୁଣି ସେ ସେପଟଙ୍କର ତାଙ୍କର ସ୍ୱର ବଦଳିଲା, ହସିଲେ। ହଁ, ଠିକ୍ କଥା କହିଛ ଯେ। ମୁଁ କହିଲି, ଭାଇ, ପୁଣି ସେଇ ଯେ ଯେଟାକୁ କାଟନ୍ତୁ, ପୂର୍ଣ୍ଣଚ୍ଛେଦ ଲଗାନ୍ତୁ। ପୁଣି ସେ ହସିଲେ। ତଥାପି ବି ତ କିଛି ଅଛି ନା, ବେଳେବେଳେ କୌଣସି ବିଷୟକୁ ନେଇ, ପାରିବାରିକ ହେଉ ବା ବ୍ୟବସାୟିକ ହେଉ ବା ସାଂସାରିକ ହେଉ, ଯାହା ହେଉ, ପେଶାଗତ ହେଉ, ମନଟା ଟିକେ ଦବିଯାଏ, ଦୁଃଖ ଆସିଯାଏ, ଆଉ ଯେତେ ପ୍ରକାରର ଆଶା ଥାଏ ସବୁ ମରିଯାଏ, ସ୍ୱପ୍ନ ଭାଙ୍ଗିଯାଏ, ଆଉ କିଛି ଯେମିତି ଲାଗେ ଯେମିତି ଜୀବନଟା ଖାଲି ଶୂନ, ଶୂନ୍ୟ ଶୂନ୍ୟ, ହାହାକାର। ମୁଁ ପୁଣି ତାଙ୍କୁ କହିଲି, ମୁଁ ଆପଣଙ୍କୁ କ'ଣ ବୁଝେଇବି, ଆପଣ ପରା ଅନ୍ୟମାନଙ୍କୁ ବୁଝାନ୍ତି। ତାପରେ ସିଏ କହିଚାଲିଲେ, ହଁ, ମୁଁ ବୁଝିଛି, ମଣିଷ ଜୀବନରେ କେବେ କିଛି ସମାନ ନଥାଏ, ସମତଳ ନଥାଏ। ମୁଁ ଜୀବନରେ ବହୁତ କଷ୍ଟ କରିଛି। ଅଧ୍ୟାପକ ଚାକିରି ଛାଡ଼ି ବ୍ୟବସାୟ କଲି, ବ୍ୟବସାୟରେ ବି ସଫଳତାର ଶୀର୍ଷରେ ପହଞ୍ଚିଛି, କିନ୍ତୁ କେଉଁଠି ପ୍ରକାରର ଛଳନା କରିନି, ଦୁର୍ନୀତି କରିନି, ଠକିନି ବା ଅବାଟରେ ଯାଇନି, କାହାଠାରୁ ବି କିଛି ଆଶା ରଖିନି। ମୁଁ ହସିଥିଲି, ମୁଁ ଜାଣିଛି। ଏଭଳି କି ଦୁଇ ପୁଅଙ୍କ ପାଖରୁ ବା ସେମାନେ ବାହା ହେଇଗଲେଣି, ତାଙ୍କ ସ୍ତ୍ରୀ ବୋହୂଙ୍କ ପାଖରୁ, ସ୍ତ୍ରୀ ପାଖରୁ, ରିଲେସନ୍ ଭିତରେ ସମସ୍ତଙ୍କୁ ସାହାଯ୍ୟ ଦେଇଛି, କାହାଠୁ ସାହାଯ୍ୟ ମାଗିନି। ସ୍ୱାଭିମାନୀ ଲୋକଟିଏ ମୁଁ। ସେ ବୁଝେଇ ଚାଲିଥାନ୍ତି, ମୁଁ ଶୁଣୁଥାଏ। ମୁଁ ଜାଣିଛି ଜୀବନରେ ବହୁତ କିଛି, ଯେତେ ଆଶା ପୂରଣ ହେଲେ ବି ପୁଣି ନୂଆ ଆଶା ଆସେ, ନୂଆ ସ୍ୱପ୍ନ ଆସେ, ମଣିଷ ବହୁତ କିଛି ଚାହେଁ ଏବଂ ଠିକ୍ ସମୟରେ ଆମେ ଅନୁଭବ କରିପାରୁ ଯେ ନାଇଁ, ଏତେ ଆଶା କରିବାଟା ଠିକ୍ ନୁହଁ। ସଫଳତା ହେଲେ ତ ଖୁସି ହଉ, କିନ୍ତୁ ଯେତେବେଳେ ହାରିଯାଉ, ବିଫଳତା ହୁଏ, ମୁଁ ଅନ୍ୟକୁ ବୁଝାଏ ଯେ ଜୀବନରେ ହାରିବାଟାକୁ ଶିଖ, ହାରିବାଟାକୁ ସ୍ନେହରେ ସ୍ନେହରେ ହସିକିରି ସକାରାତ୍ମକ ମନୋଭାବରେ ଆକ୍ସେପ୍ଟ କରିବାକୁ ଶିଖ। ମୁଁ ଅନ୍ୟକୁ ବୁଝାଏ, କିନ୍ତୁ ବନ୍ଧୁ, କାହିଁ ମୁଁ ଟିକେ ବୁଝିପାରୁନି। ଏବେ ଟିକେ ଦବିଗଲା ଭଳିଆ ଲାଗୁଛି ମନ, ସବୁ ବୁଝିବି ଅବୁଝା ହେଲା ଭଳିଆ ଲାଗୁଛି। ହଁ, କିଛି କଥା ଅଛି, ମୁଁ ତୁମକୁ କହିବି, ପାରିବାରିକ କଥା, ଘର କଥା। ମୁଁ ଭାବୁଛି ଆଉ ବୋଧେ ଇଏ ବ୍ୟବସାୟଟାକୁ ଆଗକୁ ନେଇ ହେବନି, କାରଣ ପିଲାମାନଙ୍କର ମନୋବୃତ୍ତି ଅଲଗା, ତାଙ୍କର ସ୍ୱପ୍ନ ଅଲଗା, ତାଙ୍କର ପ୍ଲାନିଂ ଅଲଗା, ଲାଇକିଂ ଅଲଗା, ଡିସଲାଇକିଂ ଅଲଗା। ହଁ, ମୁଁ ଜାଣିଛି, ସେ କହୁଥାନ୍ତି, ମୁଁ ଶୁଣୁଛି। ହଁ, ମୁଁ ଜାଣିଛି, ତମେ ମୋତେ ବୁଝେଇବ ଯେ କ'ଣ ନା ସବୁ କିଛି, ସବୁ ଘଟଣା ଘଟିବାର ଏକ ନିର୍ଦ୍ଦିଷ୍ଟ ସମୟ ଅଛି, ଯାହା ହେଉଛି that is the truth. ପ୍ରଭୁ ଯାହା କରନ୍ତି ମଙ୍ଗଳ ପାଇଁ, ତାଙ୍କ ନିର୍ଦ୍ଦେଶରେ ହେଉଛି। ମୁଁ ଜାଣିଛି, ମୁଁ ଜାଣିଛି, ତମେ ମୋତେ ସେଇଟା ବୁଝେଇବ ଏବଂ ମୁଁ ତ ଅନ୍ୟମାନଙ୍କୁ ବୁଝାଉଛି ସେଇ କଥାରେ, କିନ୍ତୁ ନିଜକୁ ବେଳେବେଳେ ବୁଝେଇ ହେଉନି। ଆଉ ଗୋଟେ କଥା ଯେ ଯେତେକ ଶାସ୍ତ୍ର ଅଛି, ଯେତେକ ପୁରାଣ ଅଛି, ଗାଥା ଅଛି, ରାମାୟଣ, ମହାଭାରତ ହଉ, ଶ୍ରୀମଦ୍ ଭଗବତ ଗୀତା ହଉ, ସବୁଠି ସେୟା ଲେଖିଛି, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ। ମୁଁ ତ ବୁଝୁଛି, ମୁଁ ପ୍ରାକ୍ଟିସ୍ କରୁଛି। ସକାଳୁ ଉଠି ଯୋଗ ଧ୍ୟାନ କଲାବେଳେ ବି ସେଇଟା ମନକୁ ପଶିଯାଉଛି। ବହୁତ ବହି ପଢ଼ିଛି, ବହୁତ ଜ୍ଞାନୀ ଲୋକମାନଙ୍କର ଜୀବନରୁ ଶିଖିଛି, ତାଙ୍କୁ ସାକ୍ଷାତ କରିଛି। ଠିକ୍ ଅଛି ସବୁ, କିନ୍ତୁ ବେଳେବେଳେ ସବୁକିଛି ବେଠିକ୍ ହେଇଯାଉଛି, ସବୁକିଛି ଶୂନ୍ୟ ମହାଶୂନ୍ୟ ହେଇଯାଉଛି। ଏଇଟା ଅନ୍ୟମାନେ କେହି ବିଶ୍ୱାସ କରିପାରିବେନି କି କାହାକୁ କହିବି। ଆଉ ଇଚ୍ଛା ହେଉଛି ଅନ୍ୟମାନଙ୍କୁ ନିଜର ଏ ଲୁହଟା ବାଣ୍ଟିବାକୁ, ଦୁଃଖଟା ବାଣ୍ଟିବାକୁ, ପୁଣି ଡର ଲାଗୁଛି, କାହିଁକି ବାଣ୍ଟିବି? ସେମାନଙ୍କ ଜୀବନକୁ ମୁଁ ଦୁଃଖମୟ କାହିଁକି କରିବି? ମୋ ଲୁହକୁ କାହିଁକି ତାଙ୍କ ଲୁହରେ ପରିଣତ କରିବାକୁ ଦେବି? ଆଉ ତାପରେ ବି ଆଜିକାଲି କାହାର ବି ଆଗ୍ରହ ଅଛି? ପରିବାର ଭିତରେ ବି ତ ନାହିଁ, ଆଉ ବାହାର ଲୋକଙ୍କ କଥା କାହିଁକି? ଆଉ ତୁମ ସହିତ ତ ବହୁତ ଦିନ ହେଲା ଦେଖା ହେଇନାହିଁ, ନହେଲେ ବହୁତ ଇଚ୍ଛା ହେଉଥିଲା କେଉଁଠି ଗୋଟେ ନିରୋଳାରେ ତୁମ ସହିତ ବସି ବହୁତ କିଛି ମନ ଖୋଲା କଥା କହିବା ପାଇଁ। ଏମିତି ସେ କହି ଚାଲିଥାନ୍ତି। ମୁଁ ପୁଣି ମନେ ପକାଇଦେଲି ସମୟ ହେଇଗଲାଣି, ଆପଣ କ'ଣ ଆଜି ସୋରୁମକୁ ଯିବେନି କି? ସେ କହିଲେ, ହଁ, ଦୁଇ ଚାରି ଥର ପରା ଆମର ମ୍ୟାଡ଼ାମ୍ ଆସିକି ମୋତେ ମନେ ପକାଇଦେଲେଣି, କ'ଣ ଗପୁଥିବ ନା ସୋରୁମକୁ ଯିବ, କର୍ତ୍ତବ୍ୟ ଜୀବିତ ନିଜ। କିନ୍ତୁ ଯାହା ହଉ, ତୁମେ ଆଜି ଠିକ୍ ସମୟରେ ମୋତେ ଫୋନ୍ କରିଛ। ଓହ, ବଡ଼ ହାଲକା ଲାଗିଲା ମ। ଏଇଗୁଡ଼ାକ ବୋଧେ ଭିତରେ ରହିକିରି ମୋତେ ଖାଲି ଘାଣ୍ଟି ପକାଉଥିଲା, ମନଟାକୁ ଯନ୍ତ୍ରଣା ଜର୍ଜରିତ କରୁଥିଲା। ହଉ, ମୁଁ ତାଙ୍କୁ ପଚାରିଲି, ସବୁ ଯାହା କହିଲେ ଠିକ୍ ଥିଲା, ସବୁ ମୁଁ ବୁଝିଲି, ଖାଲି ଗୋଟିଏ ବାକ୍ୟରେ କହିଦିଅନ୍ତୁ ଏସବୁର କାରଣ କ'ଣ ଥିଲା? ମୁଁ ବି ତ ଆପଣଙ୍କଠୁ ଶିଖିବି ନା, ବହୁତ କିଛି ଶିଖିଲି। ସେ ହସିଦେଲେ, କହିଲେ ଗୋଟିଏ କାରଣ ଯାହାର କି ସବୁର ସମାଧାନ ହେଇଯିବ। ମୁଁ କହିଲି, କ'ଣ ସେଇଟା କୁହନ୍ତୁ ନା। ସେ ହସିଦେଇ କହିଲେ, ସବୁ ବୁଝି ଆମେ ଅବୁଝା। କହିଲେ ହଉ ରହୁଛି, ମୁଁ ଯିବି, ଟାଇମ୍ ହେଲାଣି। ମୁଁ ଫୋନ୍ ରଖିଲି, ମନେ ମନେ ହସିଲି। ମୁଁ ନିଜକୁ ପଚାରୁଥିଲି, ସତେ ତ ଅନେକ ସମୟରେ ଆମେ ସବୁ ବୁଝିବି ଆମେ ଅବୁଝା, ସବୁ ବୁଝିବି ଆମେ ଅବୁଝା।